ହଁ, ଯଦି ସ୍ପେସିଫିକଲି କହିବାକୁ ଗଲେ କେବଳ ଲୋଭ ଯୋଗୁଁ ଫସୁଛୁ ଆମେ।
ଦେଖନ୍ତୁ, ଲୋଭରେ ଦେଖନ୍ତୁ, ସମସ୍ତେ ତ ଇନକମ୍ ଆସୁଛି ଡେଫିନେଟଲି। ତ ଆମର ସେପଟେ ବହୁତ ପିଲା ଇନକମ୍ ପାଇଥିଲେ, ଇନଭେଷ୍ଟମେଣ୍ଟ ପାଇଥିଲେ। ଆମେ ଯେତେବେଳେ ଲାଷ୍ଟ ଷ୍ଟେଜ୍ ଦେଖିଲୁ ଯେ ଠିକ୍ ଅଛି, ଆମେ କିଛି ମାରିଦେବା, ତ ଲାଷ୍ଟ ଟାଇମ୍ ଏମିତି ଯଦି କରିଲେ ଆମେ ଜାଣିପାରିଲୁ କି ଭାଇ?
ପ୍ରଥମେ ଆମ ଲୋକାଲ ଗାଁ ଏରିଆରେ 4-5 ଜଣ ଫାଷ୍ଟ ଏଥିରେ ଷ୍ଟାର୍ଟ କରିଥିଲେ। ସେମାନେ ଯେତେବେଳେ ଅଧିକ ବେନିଫିଟ୍ ପାଇବାରେ ଲାଗିଲେ, ମାନେ ତାଙ୍କର ଇକୋନୋମିକ୍ କଣ୍ଡିସନଠୁ ଏବଂ ସେମାନେ ଏକ୍ସପେନ୍ସ କରିବାରେ ଲାଗିଲେ, ଆସ୍ତେ ଆସ୍ତେ ଗାଁରେ ଲୋକଲୋଚନକୁ ସେମାନେ ଆସିଲେ। ସେମାନଙ୍କଠୁ ଲୋକମାନେ ରିଫରେନ୍ସ ନେଇକି ଏଥିରେ ଜଏନ୍ କରିଥିଲେ ଫାଷ୍ଟରେ। ଆଉ ଗାଁରେ ଅନ୍ୟମାନଙ୍କୁ ଆୱେର୍ କରିବା ପାଇଁ, ଆଡ଼ଭର୍ଟାଇଜ୍ କରିବା ପାଇଁ ବୋଲି ସେମାନେ ବିଭିନ୍ନ ପ୍ରକାର ଚାରିଟେବଲ୍ ୱାର୍କ କରିଥିଲେ, ସୋସିଆଲ୍ ୱାର୍କ କରିଥିଲେ, ଗରିବମାନଙ୍କୁ ଦିଆ ନିଆ, ଖାଇବା ପିଇବା ଏସବୁ ଜିନିଷ ଦେଇକି ପ୍ରଲୋଭନ ଦେଖାଇଥିଲେ ଫାଷ୍ଟରେ। ଆମର ଇନକମ୍ ହେଉଛି, ଆମେ ଏମିତି ଏମିତି ସଂସ୍ଥାରୁ ପଇସା କମେଇଛୁ, ତୁମେ ବି କମାଅ, ଏ ପ୍ରକାର ତାଙ୍କ ଗୋଟେ ସୋସିଆଲ୍ ଆମର ସୋସାଇଟିକୁ ଜଣାଇବାକୁ ଚାହୁଁଥିଲେ। ସେଇଠୁ ଆସ୍ତେ ଆସ୍ତେ ଅନ୍ୟମାନେ ଇନଫ୍ଲୁଏନ୍ସ ହେଇକି ସେଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ। ପ୍ରଥମେ କମ୍ପାନୀ ଭଲ ରିଟର୍ନ ବି ଦେଉଥିଲା, କିନ୍ତୁ ଯେତେବେଳେ ଅଧିକାଂଶ ଲୋକ ସେଥିରେ ଇନଭେଷ୍ଟ କଲେ, ସେତେବେଳେ ସେଇଟା ବନ୍ଦ କରିଦେଲେ। ମୋର ପର୍ସନାଲି 1 ଲାଖ ଯାଇଛି, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି, ଆମ ଫ୍ୟାମିଲିରୁ 8 ଲକ୍ଷ ସମଥିଙ୍ଗ, 9 ଲକ୍ଷ ପାଖାପାଖି ଯାଇଛି। ନାଇଁ, ସେ ହ୍ୱାଟ୍ସଆପ୍ରେ ଆମେ ନଥିଲୁ। ସେ ବେଟିଂ ମୁଁ କେବେ କରେନି କିମ୍ବା ସେମିତି ବେଟିଂ ପାଇଁ ଆମର ଇଏ ନଥିଲା। ଆମର ସେ ଆପ୍ଲିକେସନ୍ ପ୍ରୋସିଜର୍ ଥ୍ରୁରେ ଆମର ଏକ୍ସଟ୍ରା ଇନକମ୍ ହେଉଛି ବୋଲି ଆମେ ସେଥିରେ ଇନଭେଷ୍ଟ କରିଥିଲୁ। ହଁ, ରେଫରେନ୍ସ, ନେଟୱାର୍କ ମାର୍କେଟିଂ ଟାଇପ୍ର ସିଷ୍ଟମ୍ରେ ହେଇଥିଲା। ରେଫରାଲରେ 10% ଆସୁଥିଲା ଇନଭେଷ୍ଟମେଣ୍ଟ ଆମାଉଣ୍ଟର, କିନ୍ତୁ ତାର ପର୍ସନାଲ ଇନଭେଷ୍ଟମେଣ୍ଟର ଡେଲି 3% ସେମାନେ ବେଟିଂର ୱିନିଂ ଆମାଉଣ୍ଟ ଦେଉଥିଲେ। ଆମ ୱିଡ୍ର ରିକ୍ୱେଷ୍ଟ ଥିଲା ଦୁଇ ପ୍ରକାର, ଗୋଟେ ବାଇନାନ୍ସ ଆପ୍ ଥ୍ରୁରେ USDT crypto କରେନ୍ସିରେ ହେଇପାରିବ, ଆଉ ଗୋଟେ ଥିଲା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ INRରେ ହେଇପାରିବ। ବ୍ୟାଙ୍କ ଆକାଉଣ୍ଟ କଲେ 10% ଚାର୍ଜେସ୍ କଟୁଥିଲା, ଆଉ ବିଟ୍ କ୍ରିପ୍ଟୋ କରେନ୍ସିରେ USDTରେ କଲେ 5% ଚାର୍ଜ କଟୁଥିଲା। ନାଇଁ, ବିଲକୁଲ ପାଇନୁ।
କିଛି ନାହିଁ। ଲାଷ୍ଟ ଏଣ୍ଡିଂ ଟାଇମ୍ରେ କମ୍ପାନୀ କ୍ଲୋଜ୍ କଲା।
ଆମେ ଲାଷ୍ଟରେ ଇନଭେଷ୍ଟ କରିଛୁ ପୁରା।
ନାଇଁ ନାଇଁ, ଆମେ ଇନଭେଷ୍ଟମେଣ୍ଟରେ
ନା, ଆମେ ପୁରା ଡାଉନ୍ ଲାଇନ୍ରେ ଅଛୁ, ଆମେ ପୁରା ଲାଷ୍ଟ ଏଣ୍ଡ। ମୋର ପର୍ସନାଲ ଲକ୍ଷ ଟଙ୍କା, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି ଭିତରୁ 9 ଲକ୍ଷ, 8 ଲକ୍ଷ ସମଥିଙ୍ଗ, 9 ଲକ୍ଷ ପାଖାପାଖି। ରିଟର୍ନ କିଛି ପାଇନି।
କିଛି ରିଟର୍ନ ନାହିଁ।
ସୋସିଆଲ ଇନଫ୍ଲୁଏନ୍ସ, ଗୋଟେ ସୋସିଆଲରେ ମାସ୍ ଲେଭେଲରେ ସେମାନେ ହୋଟେଲ ମାନଙ୍କୁ ଆସି ମିଟିଂସ୍ କରିବେ, ଗାଁରେ ଗରିବ ଲୋକମାନଙ୍କୁ ଖାଇବା ପିଇବା ଦେବେ, କପଡ଼ା ପତ୍ର ବାଣ୍ଟିବେ, ଚ୍ୟାରିଟି କାମ କରିବେ, ଏସବୁ ପ୍ରକାର କାମ କରିକି ଆସ୍ତେ ଆସ୍ତେ ଲୋକ ସେ ତାଙ୍କ ପ୍ରତି ଇନଫ୍ଲୁଏନ୍ସ ହେବା ଷ୍ଟାର୍ଟ ହେଲେ।
ସୋସିଆଲ ଇନଫ୍ଲୁଏନ୍ସ।
ତାପରେ ସେ ତାଙ୍କୁ ପଚାରିଲେ, ତମେ ଏତେ ପଇସା ଆଣୁଛ କୋଉଠି, ତମର ଇନକମ୍? କିନ୍ତୁ ସେ କହିଲେ, ଆମେ ଏମିତି ଏମିତି ଗୋଟେ ସିଷ୍ଟମରେ ଇନଭେଷ୍ଟ କରିକି ରିଟର୍ନ ପାଉଛୁ। ସେ ତାପରେ ସେମାନେ ଆମକୁ ବି ରିଫର କଲେ, ଆମେ ବି ଜଏନ୍ ହେଲୁ ତାଙ୍କ କନଫିଡେନ୍ସରେ। ଆମ ଓଡ଼ିଆ ଲୋକ, ଲୋକାଲ ଲୋକ ସବୁ। ହଁ, ଯଦି ସ୍ପେସିଫିକଲି କହିବାକୁ ଗଲେ କେବଳ ଲୋଭ ଯୋଗୁଁ ଫସୁଛୁ ଆମେ।
ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ,
ଲୋକ କହିବାକୁ ଚାହୁଁଛୁ, ଏମିତିକା ଫ୍ରଡ଼୍ ସିଷ୍ଟମରୁ ବଞ୍ଚିତ ରୁହନ୍ତୁ। ଆଉ ଆମର ଯଦି ବା ଏମିତି କିଛି ଜିନିଷ ପାଉଛନ୍ତି, ଜାଣିବାକୁ ପାଉଛନ୍ତି, ନୂଆ ବିଭିନ୍ନ ପ୍ରକାର କମ୍ପାନୀ ବୁଲିଥାଉଛି।
ଜାଣନ୍ତି ଏ ବିଷୟରେ ତ ଇଓଡବ୍ଲ୍ୟୁରେ ଆପଣ ଜଣାଇ ପାରିବେ।
ଆମେ ତ 18 ଫୁଟବଲରେ ଫସିଛୁ, ଜେକେଟି ଫୁଟବଲ ଆଉ କ'ଣ ୱାଓ ଫୁଟବଲ, ଏମିତି କ'ଣ ଗୋଟେ।
ଆଜି ବର୍ତ୍ତମାନ ଜେକେଟି ଚାଲିଛି ବି ଗୋଟେ ବା ଗୋଟେ ଏମିତି ବହୁତ କିଛି ଫ୍ରଡଷ୍ଟ ଚାଲିଛି।
ହଁ, ଫାଷ୍ଟ 10,000, ଫାଷ୍ଟ 10,000 କଲୁ, ଅନ୍ୟମାନେ ୱିଡ୍ରଲ୍ କଲେ ଆସୁଥିଲା, ସେଥିପାଇଁ ୱିଡ୍ର ନ କରି ମଧ୍ୟ ଅନ୍ୟ ଅଦର ଆମାଉଣ୍ଟ ଲଗେଇ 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 ଚାଲିଲୁ।
ନା ନା, ସେମିତି ନାହିଁ।
ନାଇଁ।
ୱାନ୍ ଟାଇମ୍ ଡିପୋଜିଟ୍ ପରେ ସେମାନେ କିଛି ଦିନ ଟାଇମ୍ ଦେଉଛି, withdrawal limit one month, one month above ହେଲେ ଆପଣ ୱିଥଡ୍ରାଲ୍ କରିପାରିବେ। ତ ସେ କମ୍ପାନୀ ଲାଷ୍ଟ ଏଣ୍ଡରେ କ'ଣ ସେ ଚାଲିଗଲା ଯେ ଆମର 15 ଅଗଷ୍ଟ ଯେତେବେଳେ ସେଲିବ୍ରେଟ୍ ହେଲା, ସେଇ ସମୟରେ ତାଙ୍କର କମ୍ପାନୀର ଲାଷ୍ଟ ଗୋଟେ ଥିଲା ଯେ 15 ଅଗଷ୍ଟରେ ସେମାନେ ଇନଭେଷ୍ଟର ହେଭି ଆମାଉଣ୍ଟର, ମାସ୍ ଆମାଉଣ୍ଟରେ ଆମେ ଗୋଟେ ରିକଭର କରିକିରି ସେ କମ୍ପାନୀ କ୍ଲୋଜିଂ କରିବାକୁ ଚାହୁଁଥିଲା। ସେଥିରେ ଇନଭେଷ୍ଟମେଣ୍ଟ କେହି ଜାଣିନଥିଲେ ଯେ କମ୍ପାନୀ ଲାଷ୍ଟ ଏଣ୍ଡରେ ସେ କ୍ଲୋଜ୍ କରିବାକୁ ଚାହୁଁଛି। ତେଣୁକରି ସେ ଲାଷ୍ଟ ଏଣ୍ଡ ବହୁତ ଗୁଡ଼ାଏ ପଇସା କଲେକ୍ଟ କରିଥିଲେ। ଆମର ଏମିତି ରିଲେସନସିପ୍ କିଛି ପାଉଥିଲେ, ତା ଲିଙ୍କ ଗୋଟେ ପ୍ରୋସିଜରଟା ସେୟାର କଲେ, ତ ୱାନ୍ ଟୁ ଆନାଦର ପର୍ସନ୍ ଯଦି ସେମାନେ ସେୟାର କଲେ, ତ ସେଇ ଲିଙ୍କରେ ଚାହିଁଲେ କିଛି ସର୍ଟ ଟର୍ମ ଇନକମ୍ ଅଛି। ତ ସେଥିରେ ଡେଫିନେଟଲି 7 ଡେଜ୍ ଭିତରେ, 7 ଡେଜ୍ ତାଙ୍କର କ୍ଲୋଜିଂ ଟାଇମ୍ ଥିଲା 17 ଅଗଷ୍ଟ। ଦେଖନ୍ତୁ, ଲୋଭରେ ଦେଖନ୍ତୁ, ସମସ୍ତେ ତ ଇନକମ୍ ଆସୁଛି ଡେଫିନେଟଲି। ତ ଆମର ସେପଟେ ବହୁତ ପିଲା ଇନକମ୍ ପାଇଥିଲେ, ଇନଭେଷ୍ଟମେଣ୍ଟ ପାଇଥିଲେ। ଆମେ ଯେତେବେଳେ ଲାଷ୍ଟ ଷ୍ଟେଜ୍ ଦେଖିଲୁ ଯେ ଠିକ୍ ଅଛି, ଆମେ କିଛି ମାରିଦେବା, ତ ଲାଷ୍ଟ ଟାଇମ୍ ଏମିତି ଯଦି କରିଲେ ଆମେ ଜାଣିପାରିଲୁ କି ଭାଇ? ସେଟା ଫାର୍ଷ୍ଟ ଟାଇମ୍ରେ ସେ ଦେବେ, ତାଙ୍କର ଫାର୍ଷ୍ଟ ଟାଇମ୍ରେ 10% ରହୁଛି, 10,000। ଆମର ସେ ଭାଇ ହିମାଂଶୁ ପ୍ରଧାନ ଯିଏ, ତାଙ୍କର ଯାଇଥିଲେ। ସେଇଟା 10% ଆପଣ ସେ ହିସାବ କଲେ ୱାନ୍ ମନ୍ଥରେ ଯାହା ବେଲେ। ଆମେ ଏହା ସୋସାଇଟିକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ନିକଟସ୍ଥ ଏରିଆରେ ଯଦି କୌଣସି ପ୍ରକାର ଏମିତି ଯଦି ଫାଇନାନ୍ସିଆଲ ଫ୍ରଡ଼୍ ଆସୁଛି, ତାହେଲେ ଆପଣ ଇଗ୍ନୋର କରନ୍ତୁ କିମ୍ବା ନିକଟସ୍ଥ ସାଇବର ଆମର ସାଇବରରେ କିମ୍ବା EOW, ପ୍ରତି ରାଜ୍ୟର ରାଜଧାନୀ EOW ଥାଏ, ବ୍ରାଞ୍ଚ ଥାଏ, ସେମାନଙ୍କୁ ଆପଣ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ରେଜିଷ୍ଟର ହେଲେ EOW ତରଫରୁ ଆପଣ ବହୁତ କିଛି ମାନେ ଜାଣିବାକୁ ପଡ଼ିବ ଯେ ଏଇ ବାର୍ତ୍ତାଟା ସମସ୍ତଙ୍କୁ ମୁଁ ସଚେତନ ଦେଉଛି ଯେ ଭବିଷ୍ୟତରେ ଆପଣମାନେ ଏମିତି କୌଣସି ଫାଇନାନ୍ସ ପ୍ରଡ଼କ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।